ନମସ୍କାର ଭିଉଅର୍ସ, ସ୍ୱର୍ଣ୍ଣ କିଚେନକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଅଣ୍ଡାର ଏକ ନ୍ୟୁ ରେସିପି ନେଇ ଆସିଛି। ଆପଣମାନେ କେବେ ବି ଟ୍ରାଏ କରିନଥିବେ। ଥରେ ଏହାକୁ ବନାଇ ଖାଇଲେ ନା ବାରମ୍ବାର ଇଚ୍ଛା ହେବ। ତାହେଲେ ବର୍ତ୍ତମାନ ଆସନ୍ତୁ ଦେଖିବା ଆଜିର ଭିଡ଼ିଓ। ଏଠି ମୁଁ ଅଣ୍ଡା ଭାଙ୍ଗି ରଖିଛି। ଚିଲି ପାଉଡ଼ର ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଏହାକୁ ଯେତେ ଭଲ ଭାବେ ମିକ୍ସ କରିବା ସେତେ ସୁନ୍ଦର ସଫ୍ଟ ହେବ। ବର୍ତ୍ତମାନ ଗ୍ୟାସରେ ତାୱା ବସାଇ କିଛି ଅଏଲ୍ ଦେବା। ଅଏଲ୍ ଗରମ ହେଲାଣି, ଅଣ୍ଡା ବ୍ୟାଟରକୁ ଦେଇଦେବା। ମୁଁ ଯେଉଁଭଳି ଛୁରୀରେ କାଟୁଛି ସେଇଭଳି କାଟି ନେବା। ଏହାର ଆର ସାଇଡ଼କୁ ଓଲଟାଇ ଦେବା। ବର୍ତ୍ତମାନ ଏହାର ସବୁ ସାଇଡ଼ ଓଲଟାଇ ଦେବା। ଏସବୁ ହୋଇଗଲାଣି, ଏହାକୁ କାଢ଼ିଦେବା। ଏହିଭଳି ହାତରେ ରୋଲ୍ କରିନେବା। ଗୋଟେ ଛୁରୀ ସାହାଯ୍ୟରେ ଏହିଭଳି କାଟିବା। ଏଥର ଗ୍ୟାସରେ ପ୍ୟାନ୍ ବସାଇ କିଛି ଅଏଲ୍ ଦେବା। ସ୍ଲାଇସେସ୍ ପିଆଜ ଗୁଡ଼ିକ ଆଡ଼୍ କରିବା। କ୍ୟାପ୍ସିକମ୍କୁ ଦେଇଦେବା। ଏସବୁକୁ ହାଲକା ହାଲକା ଭାଜି ନେବା। କଟା କଞ୍ଚା ଲଙ୍କା ଆଡ଼୍ କରିଦେବା। 2 spoon tomato sauce add କରିବା। 1 spoon chilli sauce, 1 spoon soya sauce add କରିଦେବା। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ସ୍ଲାଇସେସ୍ ଅଣ୍ଡାକୁ ଦେଇଦେବା। ଏସବୁକୁ ଭଲ ଭାବେ ମିକ୍ସ କରିନେବା। ଆମର ଏ ରେସିପି ପ୍ରିପେୟାର ହୋଇଯାଇଛି। ଗରମ ଗରମ ସର୍ଭ କରିବା। ଏହାକୁ ରୁଟି, ପରଟା, ନାନ୍ ସହିତ ଗରମ ଗରମ ଖାଇଲେ ବହୁତ ଟେଷ୍ଟି ଲାଗିଥାଏ। ଏହି ରେସିପି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ଜାଣିପାରିବେ। ଲେସ୍ ଇନଗ୍ରେଡ଼ିଏଣ୍ଟସରେ ପ୍ରିପେୟାର ହୋଇଥାଏ, ଇଜିଲି ବି ପ୍ରିପେୟାର ହୋଇଯାଏ। ଏହା ପିଲାମାନଙ୍କୁ ବହୁତ ପସନ୍ଦ ଆସିଥାଏ। ଯଦି ଆପଣମାନେ ନ୍ୟୁ ନ୍ୟୁ ରେସିପି ଦେଖିବାକୁ ଚାହୁଁଛନ୍ତି, ସ୍ୱର୍ଣ୍ଣ କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ।